କନ୍ଧମାଳ ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣା ପ୍ରତିବାଦରେ ଆଜି କନ୍ଧମାଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କନ୍ଧମାଳ ବିଜେପି ଶାଖା ଏବଂ ସୁରକ୍ଷା ଅଭିଯାନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। 7 ଦଫା ଦାବି ନେଇ କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଯୋଗୁଁ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବିଜେପି କର୍ମୀମାନେ ପିକେଟିଂ କରିବା ସହିତ ପତାକା ଦେଖାଇ ରାସ୍ତା ଅବରୋଧ କରିଛନ୍ତି। ସମସ୍ତ ଶିକ୍ଷାନୁଷ୍ଠାନ ସହିତ ଦୋକାନ ବଜାର, ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି।
ସରକାରୀ ଆବାସିକ ବିଦ୍ୟାଳୟରେ ମଧ୍ୟ ଛାତ୍ରୀ ସୁରକ୍ଷିତ ନୁହନ୍ତି। ତେଣୁ ଏଇଭଳିଆ ବାରମ୍ବାର ହେଉଥିବାରୁ କନ୍ଧମାଳ ଜିଲ୍ଲା ଭାରତୀୟ ଜନତା ପାର୍ଟି ଏହାକୁ ଗମ୍ଭୀରତା ସହ ନେଉଛି। ତେଣୁ ଆମର ମୁଖ୍ୟ ଦାବି ରହୁଛି, ଯେଉଁ ପୀଡ଼ିତା ହେଇଛି ତାକୁ ନ୍ୟାୟ ମିଳୁ ଏବଂ ତାର ଥଇଥାନ ପାଇଁ ତାକୁ 50 ଲକ୍ଷ ଟଙ୍କା ଦାବି କରୁଛୁ।
ଦାରିଙ୍ଗବାଡ଼ି ଆଶ୍ରମ ସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଯେଉଁ ପୀଡ଼ିତା, ତାଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଏବଂ 25 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଛି ପୀଡ଼ିତାଙ୍କୁ ଦେବା ପାଇଁ। ତା ସଙ୍ଗେ ସଙ୍ଗେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କର ଇସ୍ତଫା ଦାବି ମଧ୍ୟ ଆମେ କରିଛୁ।
କନ୍ଧମାଳ ଜିଲ୍ଲାରେ କାହିଁକି ବାରମ୍ବାର ଏମିତି ଭଳି ଗୋଟେ ଯେଉଁଠି ଅନ୍ତେବାସିନୀ ଅଛନ୍ତି ସେଇ ଶିଶୁଙ୍କ ଉପରେ ଏଭଳି ଘଟଣା ଘଟୁଛି, ତା ପୂର୍ବରୁ କେମିତି ପ୍ରଶାସନ ଜାଣିପାରୁନାହିଁ? ଏବଂ ସାଧାରଣ ଲୋକ ପଚାରୁଛି ଆଜି ଯେ କାହିଁକି ଏମାନଙ୍କର ଦାୟିତ୍ୱହୀନତା ପାଇଁ ଆମ କନ୍ଧମାଳ ଜିଲ୍ଲା, ଆମ ଦାରିଙ୍ଗବାଡ଼ି ଲଜ୍ଜିତ ହେଉଥିବ, ମୁଣ୍ଡ ଉପରେ କାହିଁକି ଲଜ୍ଜାର ଭାର ତାଙ୍କୁ ଲଦି ଦିଆଯାଉଥିବ?
ଚୋରି କରିବା ପାଇଁ ଆସିଥିବା ଚୋର ଧରାପଡ଼ିଛି। ଗଛରେ ବାନ୍ଧି ରାତିସାରା ନିର୍ଦ୍ଧୁମ ଛେଚିଛନ୍ତି ଲୋକେ। ଶେଷରେ ପୋଲିସ ଆସି ଚୋରକୁ ଉଦ୍ଧାର କରିଛି। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସଦାବ୍ରତ ଗାଁ ହରିଜନ ସାହିରେ। ଗାଁରେ ମକର ମେଳା ଅବସରରେ ଯାତ୍ରା ଚାଲିଥିବା ସମୟରେ ଗାଁ ଲୋକମାନେ ଯାତ୍ରା ଯାଇଥିବାର ସୁଯୋଗ ନେଇ 6 ଜଣ ଚୋର ଗାଁକୁ ଆସିଥିଲେ। ଚୋରି କରିବା ବେଳେ ଗାଁ ଲୋକମାନେ ଖବର ପାଇ ଗାଁକୁ ଘେରି ଯାଇଥିଲେ। ତେବେ 5 ଜଣ ଚୋର ଖସି ଯାଇଥିବା ବେଳେ ଜଣେ ଚୋରକୁ ଗାଁ ଲୋକମାନେ କାବୁ କରି ନେଇଥିଲେ। ପରେ ଗଛରେ ବାନ୍ଧି ପକାଇଥିଲେ। ତେବେ ପୋଲିସ ଏ ଚୋରକୁ ଗାଁ ଲୋକଙ୍କ କବଳରୁ ଉଦ୍ଧାର କରିଛି। ଏଥିସହିତ ଚୋରମାନେ ଛାଡ଼ି ଦେଇଥିବା ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପାର୍ଥ ସାରଥୀ ନାୟକ। ପାର୍ଥ, ଯେଭଳି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଚୋରି କରିବାକୁ ଆସିଥିବା ଚୋର ଧରା ପଡ଼ିଛି, କିନ୍ତୁ ଦେଖିବେ କି ଅନ୍ୟପଟେ 5 ଜଣ ଫେରାର ହୋଇଯାଇଛନ୍ତି। ତ ଜାଣିବାକୁ ଚାହିଁବୁ କି କେତେବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା? ପାର୍ଥ, ଆପଣ ଶୁଣିପାରୁଛନ୍ତି?
ହଁ।
ତ ଯୋଉ ଚୋରି କରିବା ଯେଭଳି, ହଁ, କୁହନ୍ତୁ।
ଯେତେବେଳେ ମକର ମେଳା ଚାଲିଥିଲା, ମକର ମେଳା ଚାଲିଥିଲା ବେଳେ ଗାଁ ଲୋକମାନେ ଯାତ୍ରା ପାଇଁ ପୁରା ମସଗୁଲ ଥିଲେ ଏବଂ ଗାଁରେ ଲୋକମାନେ ସମସ୍ତେ ଯାତ୍ରା ଦେଖିବାକୁ ପଳଉଥିଲେ। ଏହାର ସୁଯୋଗ ନେଇ 6 ଜଣିଆ ଗ୍ରୁପ ପୁରା ଗାଁକୁ ଆସିଥିଲେ। ଯାହା ଲୋକଙ୍କ ଅଭିଯୋଗ ଥିଲା, 6 ଜଣ ଗ୍ରୁପ ଆସିଥିଲେ, ପାଖାପାଖି 8ରୁ 10 ଜଣଙ୍କ ଘରେ ମଧ୍ୟ ସେମାନେ ପୁରା ଚୋରି କରିଥିଲେ ଏବଂ ଘରର ସବୁ ବାକ୍ସ ଭାଙ୍ଗିଥିଲେ ଏବଂ ସୁନାଗହଣା ମଧ୍ୟ ଲୁଟି ନେଇଥିଲେ। ଲୁଟି ନେଲା ପରେ ଯାହା ଗାଁ ଲୋକଙ୍କର କହିବା କଥା ହଉଛି, ସେଥିରୁ ଯେତେବେଳେ କଣ ଶବ୍ଦ ହେଲା, ଶବ୍ଦ ନେଇକି ଗାଁ ଲୋକ ଏକଜୁଟ ହେଇଥିଲେ। ସେଥିରୁ 6 ଜଣ ମଧ୍ୟରୁ 5 ଜଣ ଗାଁ ପଳେଇଥିଲେ, ଜଣଙ୍କୁ ଗାଁ ଲୋକମାନେ ଧରିଥିଲେ ଏବଂ ତାଙ୍କୁ ଧରିବା ସହ ତାଙ୍କୁ ନିଶ୍ଚୟ ମାଡ଼ ମାରିଥିଲେ। ପାଖରେ ଥିବା ଏକ ଇଲେକ୍ଟ୍ରିକ ଖୁଣ୍ଟରେ ତାଙ୍କୁ ବାନ୍ଧି ପକେଇଥିଲେ ଏବଂ ସେ ଚୋର ମଧ୍ୟ ସେଟା ମାନିଥିଲା ଯେ ଏମାନେ 5 ଜଣ ଆସିଥିଲେ, ସମସ୍ତେ ନିଶାସକ୍ତ ଅବସ୍ଥା ଥିଲେ। ନିଶାସକ୍ତ ଅବସ୍ଥାରେ ସେମାନେ ପୁରା 4-5 ଜଣ ଘରକୁ ଯାଇଥିଲେ, କାହା ଘର ସୁନାଗହଣା ନେଇଛନ୍ତି, କାହାର ମୋବାଇଲ ନେଇଛନ୍ତି, କାହାର ବାକ୍ସ ଭାଙ୍ଗି ଜିନିଷ ନେଇଛନ୍ତି। ତେବେ ଗାଁ
ପାର୍ଥ, ଦେଖିବେ କି ନିଶ୍ଚିତ ଭାବରେ 6 ଜଣ ଚୋର ଏଭଳି କାଣ୍ଡ ଘଟାଇଛନ୍ତି ଗାଁରେ ପଶିକି, କିନ୍ତୁ ଗ୍ରାମବାସୀମାନେ ତାଙ୍କୁ କାବୁ କରିଥିଲେ। କିନ୍ତୁ ଏଇଠି ଦେଖିବେ କି 5 ଜଣ ବର୍ତ୍ତମାନ ସୁଦ୍ଧା ବି ଫେରାର ହୋଇଯାଇଛନ୍ତି, ଜଣେ ଧରା ପଡ଼ିଛି। ତ ସେଇ ଯୋଉ 5 ଜଣଙ୍କର କିଛି ପତ୍ତା ପାଇଲାଣି କି ପୋଲିସ, ଏବଂ ଏଇ ଯୋଉ ଚୋର ଧରା ପଡ଼ିଛି ତାଠାରୁ କିଛି ତଥ୍ୟ ମିଳିପାରିଛି କି ପୋଲିସକୁ?
ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ପୋଲିସ ଖବର ପାଇଲା, ପୋଲିସ ଆସି ପ୍ରଥମ ତ ସେ ଚୋର ଯୋଉ ବନ୍ଧା ଥିଲା ଚୋର ତାକୁ ମୁକୁଳେଇଥିଲା, କିନ୍ତୁ ଗାଁ ଲୋକମାନେ ତାକୁ ନିଶ୍ଚୟ ମାଡ଼ ମାରିଥିଲେ। ବର୍ତ୍ତମାନ ଚୋରକୁ ଗ୍ରାମାଞ୍ଚଳ ଥାନା ଯାଇଛି ଏବଂ ଗ୍ରାମାଞ୍ଚଳ ପୋଲିସ ତାର ତଦନ୍ତ ଆରମ୍ଭ କରୁଛି ଯେ ତାର ସହଯୋଗୀ କିଏ କିଏ ଥିଲେ। ଯୋଉ 5 ଜଣ, ଯୋଉ ଗାଁ ଲୋକଙ୍କ ଯୋଉ ଅଭିଯୋଗ ରହୁଛି, ଯୋଉ 5 ଜଣଙ୍କୁ ସେମାନେ ଧରି ଯୋଉ 5 ଜଣ ପୁରା ଫେରାର ରହିଛନ୍ତି, ତେବେ ତାଙ୍କୁ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଛି। ସ୍ୱାଗତିକା।
କିନ୍ତୁ ଦେଖେ କି ଆଇନକୁ ହାତକୁ ନେଇଛନ୍ତି ଗାଁ ଲୋକେ ଏବଂ ନିର୍ଦ୍ଧୁମ ଛେଚିଛନ୍ତି ଚୋରକୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚୋରକୁ ଉଦ୍ଧାର କରିଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।